ଦୈନନ୍ଦିନ ସହରରେ ଛୋଟ ବଡ଼ ଦୁର୍ଘଟଣା ଲାଗି ରହିଛି, ଯାହାଫଳରେ ଅକାରଣରେ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏଭଳି ଦୁର୍ଘଟଣାକୁ ଏଡ଼ାଇବା ଏବଂ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେଭଳି ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଏକ ସପ୍ତାହ ଧରି ଚାଲିଥିବା 34ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ସାପ୍ତାହିକ ସଡ଼କ ସୁରକ୍ଷା ସଚେତନତାର ଉଦଯାପିତ ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ କଲେଜ ଏନ୍ସିସି କ୍ୟାଡେଟ୍ ଓ ବ୍ରହ୍ମପୁର ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀମାନଙ୍କୁ ନେଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତାର ବାର୍ତ୍ତା ଜନସାଧାରଣଙ୍କୁ ପ୍ରଦାନ କରିବା ନିମନ୍ତେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ଛକଠାରେ 34ତମ ସଡ଼କ ସୁରକ୍ଷା ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର SP doctor Sarvana Vivek M, town SDPO Rajiv Lochan Panda, traffic DSP Akshay Kumar Nayak, DSP Santoshini Oram, traffic ଥାନା ଅଧିକାରୀ ରାମ ସୁବ୍ରମଣ୍ୟମ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ଟ୍ରାଫିକ୍ ସୁପରିଚାଳନା ଉପରେ ସଚେତନ କରାଇଥିଲେ। ଏହି ସଚେତନତା ବାଇକ୍ ରାଲି ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଥାନା ନିକଟରୁ ବାହାରି ଖଲିକୋଟ କଲେଜ, ସୁବାରାଓ ଛକ, ଟାଟା ବେଞ୍ଚ, କମାପଲ୍ଲୀ, କୋର୍ଟପେଟା, medical road, engineering school, Ankuli bridge, Lanjipalli bridge ହୋଇ ଗିର୍ଜା ଛକ ଦେଇ ପୁଣି ଟ୍ରାଫିକ୍ ଥାନା ନିକଟରେ ପହଞ୍ଚି ଶେଷ କରିବା ସହ ଉକ୍ତ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଉଦଯାପିତ କରାଯାଇଥିଲା।
ସଚେତନର ଗୋଟେ ସପ୍ତାହ ପାଳନ କରିକି ଆମର ଆଜି ଶେଷ ଦିନ ସେଠିର ଆୱାରନେସ୍ ରାଲି, ବାଇକ୍ ରାଲି ଆମେ ଗୋଟେ କରୁଛି। ସେ ବାଇକ୍ ରାଲିରେ ରୋଡ଼ ସେଫ୍ଟି ଉପରେ ଆମେ ଫୋକସ୍ କରିକି ସବୁ ରୋଡ଼ ସେଫ୍ଟି ରୁଲ୍ସକୁ ଫଲୋ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ, ରୋଡ଼ ଆକ୍ସିଡେଣ୍ଟସରେ ଆମର ସବୁ ଯେତିକି ଡିଫିକଲ୍ଟିସ୍ ଆମେ ଫେସ୍ କରୁଛୁ, ସେଠିରେ ବହୁତ ଯେଉଁ ଡେଥ୍ସ ହେଉଛି ସେଟା ଆଭଏଡେବଲ୍ ଡେଥ୍ସ। ସେଠିରେ ବହୁତ ଯୁବକଙ୍କର ଆଫେକ୍ଟ ହେଉଛି ବେଶୀ। ସୋ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଟା ଜାଣିକି ରୁଲ୍ସକୁ ଆମେ ଫଲୋ କରିବାକୁ ପଡ଼ିବ। ମେନଲି ହେଲମେଟ୍ ପିନ୍ଧିବାଟା ଆଉ ଗାଡ଼ି ଚାଲିଲା ବେଳକୁ ମୋବାଇଲ ୟୁଜ୍ କରିବାଟା, ସେସବୁ ଆମେ ମୋବାଇଲ ୟୁଜ୍ କରିବାଟା ଆଭଏଡ଼ କରିବାର ଅଛି ଆଉ ହେଲମେଟ୍ ଡେଫିନେଟଲି ପିନ୍ଧିବାର ଅଛି। ଫୋର୍ ହ୍ୱିଲର୍ ଚଲାଇଲା ବେଳକୁ ସିଟ୍ ବେଲ୍ଟ ପିନ୍ଧିବାଟା ଡେଫିନେଟଲି ଆବଶ୍ୟକତା। ଏସବୁ ପାଳନ କରିକି ଆମ ଅନୁରୋଧ କରୁଛି, ସମସ୍ତେ ପାଳନ କରନ୍ତୁ ଆଉ ଆଶା କରୁଛି ଧୀରେ ଧୀରେ ଆକ୍ସିଡେଣ୍ଟ ରେଟ୍ ଆମେ କମେଇବୁ।
ଆଜି ସ୍ଥାନୀୟ ଖଲିକୋଟ କଲେଜ ଛକରେ ଅମାନିଆ ଗାଡ଼ି ଚାଳକଙ୍କୁ ଦୁଇ କଳାକାର ଯମରାଜ ଓ ଚିତ୍ରଗୁପ୍ତ ତାଗିଦ କରି ନିଜ ଗଦାରେ ପାହାର ମାରି ଲୋକଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରିବା, ମୋଟରସାଇକେଲରେ ଦୁଇରୁ ଅଧିକ ଜଣ ନ ବସିବା, ଚଳନ୍ତା ଗାଡ଼ିରେ ମୋବାଇଲ ବ୍ୟବହାର ନ କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଗାଡ଼ିର କ୍ଷମତାଠାରୁ ଅଧିକ ପରିବହନ ନ କରିବା ପାଇଁ ସଚେତନ କରାଇବା ସହ ନିରାପଦ ଗାଡ଼ି ଚାଳନା ପାଇଁ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନତା ବାର୍ତ୍ତା ଦେଇଥିଲେ। ସଡ଼କ ସୁରକ୍ଷାର ଶେଷ ଦିନରେ ବ୍ରହ୍ମପୁର ସହର ପାଖାପାଖି ଶତକଡ଼ା 60 ଭାଗରୁ ଉର୍ଦ୍ଧ୍ୱ ଲୋକ ହେଲମେଟ୍ ପିନ୍ଧୁଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ହେଲମେଟ୍ ବ୍ୟବହାର କରିନଥିଲେ ଏବଂ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ, ସେମାନଙ୍କୁ ଆଜି ଯମରାଜ ନିଜର ଗଦାମାଡ଼ କରି ତାଗିଦ କରିବା ଓ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ସଚେତନତା କରାଇଥିଲେ। ଟ୍ରାଫିକ୍ ଡିଏସ୍ପି ଅକ୍ଷୟ ନାୟକ ଓ ଥାନାଧିକାରୀ ରାମସୁବ୍ରମଣ୍ୟମ ପ୍ରଧାନ ଲୋକେ ସଚେତନ ରହିଲେ ସଡ଼କ ଦୁର୍ଘଟଣାରୁ ମୁକ୍ତ ରହିବେ, ତେଣୁ ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନି ଗାଡ଼ି ଚଲାଇବାକୁ ଏସ୍ପି ଶ୍ରୀ ବିବେକ ଅନୁରୋଧ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ବିଏନପୁର ଥାନା ଅଧିକାରୀ ରାମକୁମାର ମୁର୍ମୁ, ଗୋସାଣୀ ନୂଆ ଥାନାଧିକାରୀ ସ୍ମୃତିପ୍ରଭା ପ୍ରଧାନ, ମହିଳା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ, ସାଇବର ଥାନା ଅଧିକାରୀ ଅବିନାଶ ରେଡ୍ଡି, ଇନ୍ସପେକ୍ଟର ସୁମିତ ସୋରେନ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।